ରାସ୍ତାଘାଟ ଲୋକାରଣ୍ୟ, କାନ୍ଧରେ ଯାଉଛି ଶବାଧାର। ଶୋକରେ ଡୁବିଛନ୍ତି ସମସ୍ତେ। ରବିବାର ଦିନ ହାଇୱା ନେଇଗଲା ୫ ଜଣଙ୍କ ଜୀବନ। ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ବଗିଚାପଡ଼ା ଅଞ୍ଚଳ ତିନୋଟି ଘରୁ ଉଠିଛି ୫ଟି ଶବ। ମହମ୍ମଦ ସଜାଦ, ମୁନସନ ଖାତୁନ, ମୁସ୍କାନ ଖାତୁନ, ଇସରତ ବାନୋ, ଇନାୟତ ଖାତୁନ। ଏମାନେ ହାଇୱା ଧକ୍କାରେ ପ୍ରାଣ ହରାଇଥିଲେ। ଜଣେ ଶିଶୁ ସମେତ ୫ ଜଣଙ୍କର ମୃତ୍ୟୁ ଘଟିଥିଲା। ଗତକାଲି ଦୁର୍ଘଟଣାର ଦୃଶ୍ୟ ଯେତିକି ହୃଦୟ ବିଦାରକ ଥିଲା, ତା'ଠାରୁ ବଳିଯାଇଛି ଆଜିର ଘଟଣା। ଶୋକାକୁଳ ପରିବେଶ ମଧ୍ୟରେ ୫ ଜଣଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଗିଚାପଡ଼ା ଘରୁ ଏକା ସାଙ୍ଗରେ ଶହ ଶହ ଲୋକଙ୍କ ଗହଳିରେ ୫ ଜଣଙ୍କ ମୃତଦେହକୁ ପ୍ରଥମେ ସଦର ମସଜିଦକୁ ନିଆଯାଇଥିଲା। ସେଠାରେ ନମାଜ ପାଠ ପରେ ସଦର କବରସ୍ଥାନରେ କବର ଦିଆଯାଇଥିଲା। ଏପଟେ ଏହି ମର୍ମନ୍ତୁଦ ଦୁର୍ଘଟଣାର ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ରାଜ୍ୟ ପରିବହନ ବିଭାଗର ଏକ୍ସପର୍ଟ ଟିମ୍। କେମିତି ଓ କାହିଁକି ହେଲା ଦୁର୍ଘଟଣା, ସେ ନେଇ ତଦନ୍ତ କରି ରିପୋର୍ଟ ଦାଖଲ କରିବ ଟିମ୍। ଟିମ୍ରେ ସାମିଲ ୨ ଜଣ ଅଧିକାରୀ ରାଜ୍ୟ ପରିବହନ ବିଭାଗ ସଡ଼କ ସୁରକ୍ଷା ସେଲ୍, ସାଥିରେ ସୁନ୍ଦରଗଡ଼ ପରିବହନ ଅଧିକାରୀ, ଏମ୍ଭିଆଇ, ପୂର୍ତ୍ତ ବିଭାଗ ଏସ୍ଡିଓ ଏବଂ ସଦର ଥାନା ପୋଲିସ ଟିମ୍ ମଧ୍ୟ ଥିଲେ। ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ତେଲେନଡିହି ଛକଠାରେ ଘଟିଥିଲା ଏହି ଅଭାବନୀୟ ସଡ଼କ ଦୁର୍ଘଟଣା। ସୁନ୍ଦରଗଡ଼ ବଗିଚା ପଡ଼ାର ତିନୋଟି ମୁସଲିମ ପରିବାରର ଡ୍ରାଇଭର ସମେତ ମୋଟ ୭ ଜଣ ନିଜ ସମ୍ପର୍କୀୟଙ୍କ ଘରକୁ କୌଣସି କାମରେ ଆସି ଫେରୁଥିଲେ। ତେଲେନଡିହି ଛକଠାରେ ଏକ ବାଲି ବୋଝେଇ ହାଇୱା ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇଟି ଯାକ ଗାଡ଼ି ୧୫ ଫୁଟ ତଳକୁ ଧାନ ବିଲରେ ଖସି ପଡ଼ିଥିଲା। ଅଟୋରେ ଥିବା ଲୋକଙ୍କୁ ଚାପି ଦେଇଥିଲା ହାଇୱା। ରାସ୍ତା ଅବରୋଧ ପରେ ମୃତକଙ୍କ ପରିବାରକୁ ଜଣକ ପିଛା ୩ ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରାଯାଇଥିଲା। ଶୁଦ୍ଧିକ୍ରିୟା ପାଇଁ ଅଲଗା 30,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଉପଜିଲ୍ଲାପାଳ ଘୋଷଣା କରିଥିଲେ।
ଦେଖନ୍ତୁ, ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ 3 ଲକ୍ଷ ପର୍ଯ୍ୟନ୍ତ ମୃତକଙ୍କ ପରିବାର ପ୍ରତି ଇଏ କରାହେଇଛି, ପ୍ଲସ୍ 30,000 ରୁପିଜ୍ ଯେଉଁ ରେଡ଼୍ କ୍ରସ୍ର ଯେଉଁ ଫଣ୍ଡ ରହିଛି ତା ତରଫରୁ ଦିଆଯିବ। ଆଉ ଯେଉଁ ଆମର ଲିଗାଲ ଏଡ୍ ଯାହା ଅଛି MACT ତରଫରୁ, ଯେଉଁଟାକି ଆମର ଡ୍ୟୁ ପ୍ରୋସେସ୍ରେ ହେବ ଇନଭେଷ୍ଟିଗେସନ୍ ସରିଲା ପରେ।
କମ୍ପେନସେସନ୍ ତ ରାଜ୍ୟ ସରକାରଙ୍କ ତରଫରୁ 3 ଲାକ୍ଷ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ। ତା ବାଦେ ରେଡ଼୍ କ୍ରସ୍ରୁ ଆମର ଡିଷ୍ଟ୍ରିକ୍ଟରୁ 30,000 ଟଙ୍କା ଲେଖାଏଁ ସେମାନଙ୍କୁ ପ୍ରୋଭାଇଡ଼ କରାହେବ। ଆଉ କାଲିକି ଡିସ୍କସନ୍ ହେବ, ଯଦି ଆଜ୍ ପର୍ ଲ ଆସୁଛି ତାହେଲେ ଆଉ ଲକ୍ଷେ ଟଙ୍କା ଆମର ଫାରାରେ ଯଦି ପଡ଼ୁଛି ତାହେଲେ ତାଙ୍କୁ ଲକ୍ଷେ ଟଙ୍କା।
ପାଞ୍ଚ ପାଞ୍ଚ ଜଣଙ୍କର ଯେଉଁ ମୃତ୍ୟୁ ଦେଖିକି ମୋତେ ବି ଦୁଃଖ ଲାଗୁଛି ଏବଂ ବାରମ୍ବାର ପ୍ରଶାସକକୁ ଏବଂ ସରକାରକୁ ମଧ୍ୟ ତାଗିଦ କରିଥିଲା ବେଳକୁ ଯେତେବେଳେ ରୋଡ଼ ତିଆରି ହେଉଛି, ତା ରିପେୟାରିଂ କେତେ ଦିନ ଭିତରେ ହେବା କଥା, ସେ ରିପେୟାରିଂ ତ କରୁନାହାନ୍ତି, ଯଦ୍ୱାରା କି ଛୋଟ ଗାତ ହେଲା ବେଳକୁ ଆହୁରି ବଡ଼, ଦିନକୁ ଦିନ ବଡ଼ ହେଇଯାଏ।
ସୁନ୍ଦରଗଡ଼ରୁ ହାୱାଇ ଆସିଲା ଆଉ କିଙ୍ଗିରକେଲା ଆଡ଼ୁ ଟେମ୍ପୋ ଆସୁଥିଲା। ସିଧା ଟେମ୍ପୋକେ ମାରିକି ପୁରା ଖେତ ତଲକେ ଉତରେଇ ଦେଲା ଆଉ ଏଣେ 4-5 ଲୋକ ମରିଗଲେ।
ଆଜ୍ଞା, ବହୁତ ଦୁଃଖଦ ଘଟଣା। ଗୋଟେ ପରିବାରର କଥା କହିକି ଆମେ ଶୁଣୁଛୁ, ଆଉ ସେ ପରିବାରର ଗୋଟେ ଟେମ୍ପୁରେ ସେମାନେ ଏଠି ଟାଙ୍ଗରମୁଣା ରତନପୁରକୁ ତେଲେଣ୍ଡିକୁ ଆସିଥିଲେ, ଆଉ ସେମାନେ 7 ଜଣ ଥିଲେ। 7 ଜଣରୁ 5 ଜଣ ପୁରା ମରିଯାଇଛନ୍ତି।
ଦୁର୍ଘଟଣା ଏମିତି ହେଲା, ଡମ୍ଫରଟା ସେ ଆମର ସୁନ୍ଦରଗଡ଼ ପଟକୁ ଯାଉଥିଲା, ବାଲି ନେଇକି ଯାଉଥିଲା। ଏପଟେ ତେଲେଣ୍ଡି ଆସିଥିଲେ, ସେ ଆମର ଟେମ୍ପୁରେ ଆସିଥିଲେ। 6 ଜଣ ଥିଲେ, 4 ଜଣ ସ୍ପଟ୍ ହେଇଯାଇଛନ୍ତି, 2 ଜଣ 7 ଜଣ ଥିଲେ, ସେଥିରୁ 4 ଜଣ ସ୍ପଟ୍ ହେଇଯାଇଥିଲେ ଆଉ 2-3 ଜଣ ମେଡ଼ିକାଲ ଯାଇଛନ୍ତି।
ତେବେ ଟଙ୍କାରେ କ'ଣ ଜୀବନ ଫେରିଆସିବ? ଯଦି ଦୁର୍ଘଟଣା ପାଇଁ ଦାୟୀ ରହୁଥିବା କାରଣ ସବୁର ସମାଧାନ ହୁଏ, ତେବେ ହୁଏତ ଏମାନଙ୍କ ଆତ୍ମା ଶାନ୍ତି ପାଇବ, ଆଗକୁ ଦୁର୍ଘଟଣା ଘଟିବ ନାହିଁ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।